ଜୟ ଜଗନ୍ନାଥ। ଆମେ ଆସି ବୁର୍ଲା ସମ୍ବଲପୁର ବୁଲି ବୁଲି ଆମେ ଆସି ପହଞ୍ଚିଛୁ ଘଣ୍ଟେଶ୍ୱରୀ ମନ୍ଦିରରେ। ବର୍ତ୍ତମାନ ଘଣ୍ଟେଶ୍ୱରୀ ମନ୍ଦିର ଏକ ସମ୍ବଲପୁରର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ନାଁଟା ଘଣ୍ଟେଶ୍ୱରୀ ହେଇଛି ଏଇଥିପାଇଁ ଯେ ଏଠି ଯାଚନାରେ ଲୋକ ଭକ୍ତମାନେ ଘଣ୍ଟ ଯାଚିଥାନ୍ତି ମାଆଙ୍କ ମାନସିକ ପୂରଣ ପାଇଁ। ତେଣୁ ଘଣ୍ଟ ବା ଘଣ୍ଟି ଏଠି ପ୍ରବଳ ମାତ୍ରାରେ ଯାଚନା ହେଉଥିବାରୁ ୟାଙ୍କ ନାଁ ହେଇଛି ଘଣ୍ଟେଶ୍ୱରୀ। କୁହାଯାଏ ଯେ ଘଣ୍ଟ ବା ଘଣ୍ଟି ଦାନ କଲେ ମାନସିକ ପୂରଣ ହୁଏ ବୋଲି। ସମ୍ବଲପୁର ସହରର ଏକ ପ୍ରମୁଖ ପର୍ଯ୍ୟଟନ ଭାବରେ ଏହା ହେଉଛି ପରିଚିତ। ଜାଗାର ନାଁ ହେଉଛି ଆକ୍ଚୁଆଲି ଚିପିଲିମା। ଏଠି ପାୱାର ଚ୍ୟାନେଲ୍ ବା ଇଲେକ୍ଟ୍ରିକ୍ ପ୍ରଡ଼କ୍ସନ୍ ଏଇଠି ହେଉଛି। ମହାନଦୀର ପାଣିକୁ ଅଟକାଇକି ଟର୍ବାଇନ୍ ଚାଲି ଏଇଠୁ ହିଁ ଇଲେକ୍ଟ୍ରିକ୍ ସପ୍ଲାଏ ଆମର ହେଇପାରୁଛି। ଦେଖିପାରୁଥିବେ ଘଣ୍ଟେଶ୍ୱରୀ ରଥ। ଆଜି ରବିବାର ବୋଲି ପର୍ଯ୍ୟଟକମାନଙ୍କର ପ୍ରବଳ ଭିଡ଼ ଏଠି ଲାଗି ରହିଛି। ଇଏ ହେଉଛି ମହାନଦୀର ନିକଟସ୍ଥ ଅଂଶ, ପଠାରେ ମାଆଙ୍କର ଅବସ୍ଥିତି ହେଇଛି। ଏତେ ଜାଗା ବୁଲିବା ଭିତରେ ବୁଝିଯିବା ଆମ ଟିମ୍ ମେମ୍ବରଙ୍କର ଆଜିର ଦିନର କ'ଣ କ'ଣ ଅନୁଭୂତି ରହିଛି। ପଚାରିବା ପ୍ରଥମେ ଗୁଡୁକୁ।
ଇଏ ହେଉଛି ମା ଘଣ୍ଟେଶ୍ୱରୀଙ୍କର ଶକ୍ତିପୀଠ। ମାଙ୍କର ପ୍ରମୁଖ ପର୍ବ ଚୈତ୍ର ପର୍ବ। ମାଙ୍କର ରବିବାରେ ବଳି ପଡ଼ିଥାଏ। ଦେଖିପାରୁଥିବ ଗହଳି କିପରି ହେଇଛି। ମାଙ୍କ ପାଖରେ ମାନସିକ ରଖିଲେ ମାନସିକ ପୂରଣ ହୁଏ ବୋଲି।
ଆଜି ଦିନରେ କେଉଁ କେଉଁ ସ୍ପଟ୍ ଆଜି ବୁଲିଲେ ଆଜି?
ଆଜି ଡାଇକ୍ ବୁଲା ହେଲା, ହୀରାକୁଦ, ଜବାହର ମିନାର, ଗାନ୍ଧୀ ମିନାର ଆଉ ସମ୍ବଲପୁର ଟାଉନ୍, ସମ୍ବଲପୁର ଲୁଗା ଆଉ ଗାମୁଛା ସପିଂ ହେଲା। ତାପରେ ବୁଢ଼ାରାଜ ବୁଲିଲୁ। ଏବେ ବୁଲି ବୁଲି ଚିପିଲିମା ଘଣ୍ଟେଶ୍ୱରୀ ମନ୍ଦିର ପହଞ୍ଚିଛୁ।
ଆଗକୁ ଆଉ କ'ଣ ପ୍ଲାନିଂ ଅଛି?
ଆଗକୁ ପ୍ଲାନିଂ ଅଛି ହୁମାଦୁମା ଏବଂ ମେଟାକାନି। ମା ମେଟାକାନି ହେଉଛନ୍ତି ମା ସମଲେଶ୍ୱରୀଙ୍କର ଅନ୍ୟତମ ଭଉଣୀ।
ତ ଅଡ୍ ସିଜନରେ ଏତେ ବାଟ ଯେଉଁ ଆସିଛନ୍ତି ବୁଲିବାକୁ, କ'ଣ ଏଥିରେ କେମିତି ଇଣ୍ଟରେଷ୍ଟ ହେଲା ଏମିତିଆ ଗୋଟେ ସିଜନରେ ଆସିବା ପାଇଁ ବୁଲିବାକୁ?
ଇଣ୍ଟରେଷ୍ଟ କିଛି ନାହିଁ, ସାଙ୍ଗସାଥିଙ୍କ ସହିତ ଆସିଛୁ, ମାଆଙ୍କ ଦର୍ଶନ କରିବୁ, ଆଶୀର୍ବାଦ।
ଧନ୍ୟବାଦ। ତମର ଆଶା କରୁଛି ତ ଆମର ଯାତ୍ରା ସଫଳ ହେଉ, ଏଇ ଶୁଭକାମନା ମୁଁ ଏଇ ମାଧ୍ୟମରେ ଦେଇପାରୁଛି। ନେକ୍ସଟ ପଚାରିବା ଆମ ପ୍ରିୟ ସଡ଼ୁ ଭାଇକି, ଯିଏକି ମୋ ସହିତ ସବୁ ଜାଗା ବୁଲି ଆସିଛନ୍ତି। ବର୍ଷକୁ ଗୋଟେ ଟିମ୍ ଆମେ ତାଙ୍କ ସହିତ ବୁଲୁଛୁ ଆଉ ଆଗରୁ ବହୁତ ଜାଗା ବୁଲିଛୁ। ଏ ବର୍ଷ ପ୍ଲାନିଂ ତାଙ୍କର ପ୍ଲାନିଂ ଥିଲା, କାହିଁକିନା ସେ ଆଜି ତାଙ୍କ ହଷ୍ଟେଲ ଛାଡ଼ୁଛନ୍ତି ଛୁଟିରେ ଘର ଗାଁକୁ ମନେଇବା ପାଇଁ। ତ ପ୍ରଥମେ ସେଥିପାଇଁ ତାଙ୍କ ଉଦ୍ଦେଶ୍ୟରେ ଆଜି ଏ ପିକନିକ୍ଟା କେବଳ ତାଙ୍କ ପାଇଁ ଡେଡିକେଟେଡ଼ ହେଇଛି ଆଉ ତାଙ୍କ ପାଇଁ ହିଁ ଅନୁଷ୍ଠିତ ହେଇଛି। ତାହେଲେ ବୁଝିବା ସଡ଼ୁ ଭାଇଙ୍କଠୁ କ'ଣ ଆଜିର ଅନୁଭୂତି, ଯେତିକି ଯାହା ବୁଲିଲେ କେମିତି କ'ଣ ଲାଗିଲା, କ'ଣ ଆପଣ ଅନୁଭୂତି?
ଅନୁଭୂତି, ଏଇ ପ୍ଲାନ୍ଟା ଆମେ ସଡ଼ୁଙ୍କ ସହ ବହୁତ ଆଗରୁ କରିଥିଲୁ। କେବେ ପରୀକ୍ଷା ସରିଲେ ଆସିବୁ ଗୋଟେ ଏପଟେ ଆମ ସମ୍ବଲପୁରରେ ବୁଲିବାକୁ। ତ ଅନୁଭୂତି ଭଲ। ସକାଳୁ ସକାଳୁ ଅନୁକୂଳ ଆମେ କଲୁ ଶ୍ରୀ ଜଗନ୍ନାଥ ମନ୍ଦିରରୁ, ଆମ ଯେଉଁଟା ଆମର ସମ୍ବଲପୁରରେ ଅଛି ବୁର୍ଲାରେ ଆମ କଲେଜ ପାଖରେ। ତାପରେ ସେଠୁ ବାହାରିକି ଆମେ ଗଲୁ ବୁଢ଼ାରାଜା ମନ୍ଦିର ଗଲୁ ମନ୍ଦିର। ତାପରେ ଏବେ ସେଠୁ ଆସିକି ଆମେ ଘଣ୍ଟେଶ୍ୱରରେ ଅଛୁ। ଆଗାମୀ ୟାପରେ ଅଛି ଆମର କୁଆଡ଼େ ଯିବା, ରାତିରେ ଟିକେ ବୁଲାବୁଲି ଅଛି କରିକି ରାତିରେ।
ଆଜି ମାନେ ଆଜି ଫେରିଯିବ ନା ଆଜି ରହିବାର ପ୍ରୋଗ୍ରାମ କିଛି ଅଛି? ଆଜି ଫେରିଯିବେ।
ରାତିରେ।
ଖାଇବା ପିଇବା ପ୍ରୋଗ୍ରାମ କ'ଣ କ'ଣ ହେଇଛି ସବୁ?
ଖାଇବା ପିଇବା ଏଠି ଭଲ ଢାବା ଅଛି ଆମର ସମ୍ବଲପୁରରେ, ବହୁତ ଭଲ ଭଲ ଢାବା ଅଛି। ତ ସେଠି କେଉଁ ଗୋଟେ ଢାବାରେ ଆମେ ଆଜି ଖାଇବା ପ୍ଲାନ୍ ଅଛି।
ହଁ, ଆଉ ତ ଏମିତି ବର୍ଷକୁ ଆପଣ ଗୋଟେ ଥର ଟିମ୍ରେ ଆସନ୍ତି ବୁଲିବାକୁ ନା ଏମିତି ଏଇଟା ଗୋଟେ ଓନ୍ ଇଣ୍ଟରେଷ୍ଟ ନା ଏଇଟା ପ୍ଲାନିଂ ଥାଏ ସେମିତି?
ପ୍ଲାନିଂ ଆମ ସଡ଼ୁଙ୍କ ସହ, ଆପଣ ଜାଣିଥିବେ ସଡ଼ୁ କିଏ।
ମେଣ୍ଟର କିଏ ତୁମର ଏଠି, ଟିମ୍ ଲିଡର?
ଟିମ୍ ଲିଡର ଆମ ସଡ଼ୁ, ଆପଣ ଦେଖିପାରୁଥିବେ, ଇଏ ଆମ ସଡ଼ୁ। ସଡ଼ୁ ପ୍ରତିବର୍ଷ ଗୋଟେ ଏମିତି ଯିବା ଆସିବା ହେଉଛି ଆମର, ଆଗକୁ ଚାଲୁଥିବ।
ତାହେଲେ ଠିକ୍ ଅଛି, ଧନ୍ୟବାଦ। ଏମିତି ବୁଲାବୁଲି ଆପଣ ଇଣ୍ଟରେଷ୍ଟ ନିଅନ୍ତୁ, ଗୋଟେ ଜୀବନକୁ ଆନନ୍ଦରେ ଉପଭୋଗ କରନ୍ତୁ, ଜୀବନ ଲାଇଫଟାକୁ ପୁରା ଏନ୍ଜୟ କରନ୍ତୁ। ଧନ୍ୟବାଦ।
ଏମିତି ମଝିରେ ମଝିରେ କରିବା କଥା ଗୋଟେ ମଝିରେ।
ହଁ, ଏଇଟା ନିହାତି ଭାବରେ ମତାମତ ଦେବା ଦରକାର। ସମସ୍ତେ ଅବସର ସମୟରୁ କିଛି ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢ଼ିକିରି ଏମିତି ବୁଲାବୁଲିରେ ସମୟ ବିତେଇବା କଥା। ଟୁକୁନା କୁଆଡ଼େ ପଳେଇଲା। ଇଏ ହେଉଛି ଘଣ୍ଟେଶ୍ୱରୀର ଶବ୍ଦ ବି ଶୁଣିପାରୁଥିବେ, ଘଣ୍ଟି ବାଜିବାର ଶବ୍ଦ ବାରମ୍ବାର ଶୁଣିପାରୁଥିବ।
ମାଆଙ୍କ ପାଖରେ ଘଣ୍ଟି ଦାନ କଲେ, ମାଆଙ୍କ ପାଖରେ ଘଣ୍ଟି ଦାନ କଲେ ମନସ୍କାମନା ପୂର୍ଣ୍ଣ ହୁଏ, ଏହା ବିଶ୍ୱାସ ରହିଛି।
କ'ଣ ମନସ୍କାମନା ଆଜି ରଖିଲ?
ଅଛି ଅଛି।
ମନସ୍କାମନା କ'ଣ ଜଣାଇଯିବ ପାରିବ?
ଠିକ୍ ଅଛି। ନା କିଛି ମାନସିକ କରି ଆଜି ଘଣ୍ଟି ବାନ୍ଧିବାର ଯୋଜନା କିଛି ଅଛି ନା ନାଇଁ, ଖାଲି ଦର୍ଶନ କରିକି ଫେରିଲେ?
ନାଇଁ, ଦର୍ଶନ ହେଲା, ମାଆଙ୍କ ପାଖରେ ଫୁଲମାଳଟିଏ ଦେଲି ଆଉ ମୁଣ୍ଡିଆ ମାରିଲି, ଦେହ ସୁସ୍ଥ।
ଇଏ ହେଉଛି ଆମ ହିରୋ ପୁନିଆ। ବୁଲିବାର ବହୁତ ଇଣ୍ଟରେଷ୍ଟ, କିନ୍ତୁ କହିବା ପାଇଁ ମନା କଲା। ଧନ୍ୟବାଦ। ଆଗକୁ ମୁଁ ପାୱାର ଚ୍ୟାନେଲ୍ ପାଖକୁ ନେଇଯିବି, ଚେଷ୍ଟା କରିବି ଦେଖେଇବି କେମିତି ଇଲେକ୍ଟ୍ରିକ୍ ସେଇଠି ପ୍ରଡକ୍ସନ୍ ହେଉଛି।
ଆଉ ଯଦି ସମ୍ଭବ ହେବ ସୁଟିଂ କରିକି ଦେଖେଇବାର, ତାହେଲେ ନିଶ୍ଚିତ ଭାବରେ ଦେଖେଇବି, ନହେଲେ ଆଉ ଦେଖା ହେବ ଆସନ୍ତା ସ୍ପଟ୍ରେ। ଜୟ ଜଗନ୍ନାଥ।